ନମସ୍କାର, ମୁଁ ଡାକ୍ତର ଔଜ୍ଜ୍ୱଲ୍ୟ କୁମାର ଜେନା, Assistant Professor, Department of Neurology, SCB Medical College, Cuttack. ତ ମୁଁ ଆଜି ବ୍ରେନ୍ ଷ୍ଟ୍ରୋକ୍ର ସିମ୍ପଟମ୍ ବିଷୟରେ କହିବାକୁ ଚାହୁଁଛି, କାହିଁକିନା ବ୍ରେନ୍ ଷ୍ଟ୍ରୋକ୍ର ସିମ୍ପଟମ୍ ଯଦି ଆମେ ଜାଣିବା, ତାହେଲେ ଆମେ ସେଇ ଅନୁସାରେ ଟ୍ରିଟମେଣ୍ଟ କରିପାରିବା ଏବଂ ଜଲ୍ଦି ଇଣ୍ଟରଭେନ୍ କରିପାରିବା ଏବଂ ରୋଗୀର ଏହା ଦ୍ୱାରା ଲାଭ ହେଇପାରିବ। ବ୍ରେନ୍ ଷ୍ଟ୍ରୋକ୍ ମୁଖ୍ୟତଃ ଆମେ ଦୁଇ ପ୍ରକାର ବ୍ରେନ୍ ଷ୍ଟ୍ରୋକ୍ ଦେଖୁଛୁ। ତ ଏହାର ସିମ୍ପଟମ୍ ଗୁଡାକ ହେଲା, ଯଦି ପେସେଣ୍ଟ ଫାଷ୍ଟରୁ ପାଟି ଖନି ମାରିବ ବା ସ୍ଲରିଂ ଅଫ ସ୍ପିଚ୍ ହବ ଏବଂ କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହେଇଯିବ ବା ଦୁର୍ବଳ ହବ, ଚାଲିବାରେ ତାର ଡିଫିକଲ୍ଟିଜ ଫେସ୍ କରିବ କି ଚେତା ପଳେଇବ, ଏଇ ସବୁ ଲକ୍ଷଣ ଗୁଡାକ ହେଲେ ଆମେ ଜାଣିବା ତାକୁ ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ସେଥିପାଇଁ ଆମେ ନିକଟସ୍ଥ ଡାକ୍ତରଖାନାକୁ ଯିବା। ନିକଟସ୍ଥ ଡାକ୍ତରଖାନାରେ ଡାକ୍ତରଙ୍କୁ ଦେଖା କଲା ପରେ ତାଙ୍କର ଯଦି ଆମର ଗୋଟେ ଗୋଲ୍ଡେନ ଆୱାର ଅଛି, ଯେମିତିକି 3 ଆୱାର୍ସ ହଉ କି 4.5 ଆୱାର୍ସ ହଉ, ଆମେ ଥ୍ରମ୍ବୋଲାଇସିସ୍ କରିପାରିବା ଯଦି ଆମେ ହାୟର ସେଟଅପକୁ ଯାଉଛେ। ନହେଲେ ଆମେ ଯଦି ନିକଟସ୍ଥ ପ୍ରାଇମେରୀ ହେଲ୍ଥ ସେଣ୍ଟର କି କମ୍ୟୁନିଟି ହେଲ୍ଥ ସେଣ୍ଟରକୁ ଯିବା, ସେଠି ଆମେ ଆଣ୍ଟି ଇଡେମା ମେଜର୍ସ ଦେଇପାରିବା, ବ୍ଲଡ ପ୍ରେସର କଣ୍ଟ୍ରୋଲ କରିପାରିବା ଏବଂ ପେସେଣ୍ଟକୁ ଷ୍ଟେବୁଲ କରିକି ଆମର ନିକଟସ୍ଥ ଯୋଉ ହାୟର ସେଣ୍ଟର ମାନଙ୍କୁ ରେଫର କରିପାରିବା। ଏଥିପାଇଁ ବ୍ରେନ୍ ଷ୍ଟ୍ରୋକ୍ର ସିମ୍ପଟମ୍ ଗୁଡାକ ଜାଣିବା ନିହାତି ଦରକାର। ବ୍ରେନ୍ ଷ୍ଟ୍ରୋକ୍ର ସିମ୍ପଟମ୍ ଯଦି ଜାଣିବା, ସେଇ ଅନୁସାରେ ଆମେ ଟାଇମଲି ଇଣ୍ଟରଭେନ୍ କରିପାରିବା।